ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଭାରତ ପାଇଁ ଆସିଲା ବଡ଼ ଖବର। ଏହି ଖବର ଶିଳ୍ପ କ୍ଷେତ୍ରରେ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି। ଆମେରିକାର ଉଚ୍ଚ ଟାରିଫ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ଭାରତୀୟ ଶିଳ୍ପ କ୍ଷେତ୍ର ନଭେମ୍ବରରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଏହି ଖବର ଆମେରିକାଠାରୁ ଚାଇନା ଏବଂ ପାକିସ୍ତାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବିରକ୍ତ କରିପାରେ। ପ୍ରକୃତରେ ନଭେମ୍ବର 2025ରେ ଶିଳ୍ପ ଉତ୍ପାଦନ ଏକ ଦୃଢ଼ ଅଭିବୃଦ୍ଧି ପଞ୍ଜୀକୃତ କରିଥିଲା, ଯାହା ବର୍ଷ ପୂର୍ବେ ସମାନ ଅବଧିରେ 5% ଅଭିବୃଦ୍ଧି ହାର ତୁଳନାରେ ବର୍ଷ ବର୍ଷ ଧରି 6.7 ପ୍ରତିଶତକୁ ବୃଦ୍ଧି ପାଇଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ମଧ୍ୟ ଅକ୍ଟୋବର 2025 ପାଇଁ ଆଇଆଇପି ତଥ୍ୟ ସଂଶୋଧନ କରିଛି, ଯାହା ଅକ୍ଟୋବର ପାଇଁ ଶିଳ୍ପ ଉତ୍ପାଦନ ଅଭିବୃଦ୍ଧିକୁ ପୂର୍ବ ଅସ୍ଥାୟୀ ଆକଳନ 0.4 ପ୍ରତିଶତରୁ 0.5 ପ୍ରତିଶତକୁ ବୃଦ୍ଧି କରିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନ୍, ଭତ୍ତା ଏବଂ ଦରମା ସଂଶୋଧନ କରାଯିବ। ଦରମା ବୃଦ୍ଧି ସହିତ କମିଶନ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତା ଡିଏରେ ମଧ୍ୟ ପରିବର୍ତ୍ତନ କରିବ। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ସହିତ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 1 ଜାନୁଆରୀ 2026ରୁ ବୃଦ୍ଧି ପାଇପାରେ। ସୂଚନା ଅନୁଯାୟୀ ଯେ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ 65 ଲକ୍ଷ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ ପେନ୍ସନଭୋଗୀ ଅଛନ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ନିଯୁକ୍ତି ପାଇଲେ 200 ଓଏସ୍ ଅଧିକାରୀ। 200ରୁ ଅଧିକ ଓଏସ୍ ନବନିଯୁକ୍ତି ଅଧିକାରୀଙ୍କୁ ମିଳିଲା ପ୍ରଥମ ନିଯୁକ୍ତି। ଓଏସ୍ ଅଧିକାରୀଙ୍କ ପ୍ରଶିକ୍ଷଣ ସରିବା ପରେ ପ୍ରଥମ ନିଯୁକ୍ତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା 200ରୁ ଅଧିକ ନବନିଯୁକ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପଦସ୍ଥାପନ କରାଯାଇଛି। ଅଧିକାଂଶ ଅଧିକାରୀଙ୍କୁ ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟ ଏବଂ ସବ୍ କଲେକ୍ଟର କାର୍ଯ୍ୟାଳୟରେ ଉପ କଲେକ୍ଟର କିମ୍ବା ତହସିଲଦାର ଭାବେ ନିଯୁକ୍ତି କରାଯାଇଛି। ଏହା ମାଧ୍ୟମରେ ସେମାନେ ଭୂମି ରେଭିନ୍ୟୁ, ବିପର୍ଯ୍ୟୟ ପରିଚାଳନା ଓ ମୂଳ ସ୍ତରର ପ୍ରଶାସନିକ କାର୍ଯ୍ୟରେ ପ୍ରାୟୋଗିକ ଅନୁଭବ ଲାଭ କରିପାରିବେ। କିଛି ଅଧିକାରୀଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁ, ବାଣିଜ୍ୟ ଓ ପରିବହନ, ଜଳ ସମ୍ପଦ, ଗୃହ ଓ ସହର ଉନ୍ନୟନ ବିଭାଗ ସହିତ ଜଳସେଚନ ପ୍ରକଳ୍ପରେ ସେବା ଅର୍ପିତ ଆଧାରରେ ନିଯୁକ୍ତି କରାଯାଇଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ନୂଆବର୍ଷରେ ଆସିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖୁସି ଖବର। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆ ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଗ୍ରହଣ କରିବା ପରଠୁ ଭାରତୀୟ ଦଳ ଏହି ଫର୍ମାଟରେ ଜବରଦସ୍ତ ପ୍ରଦର୍ଶନ କରିଛି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଏହି ଫର୍ମାଟରେ ଅନେକ ମ୍ୟାଚରେ ଭାରତୀୟ ଦଳର ସ୍ମରଣୀୟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ତାଲିକା ଗ୍ରହଣ କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତାରେ ଗତ ବର୍ଷ ଧରି ଟିମ୍ ଇଣ୍ଡିଆ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଟି-20 ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ପ୍ରଭାବଶାଳୀ ରେକର୍ଡ ଅଛି। ସେ ମୋଟ 16ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି, 10ଟି ଜିତିଛନ୍ତି ଏବଂ ପାଞ୍ଚଟି ହାରିଛନ୍ତି। ଆଇପିଏଲ୍ରେ ହାର୍ଦ୍ଦିକ ଗୁଜୁରାଟରେ ଟାଇଟାନରେ ଥିବା ବିଜୟୀ କରାଇଥିଲେ ଏବଂ ଦ୍ୱିତୀୟ ସିଜନରେ ଫାଇନାଲରେ ପହଞ୍ଚିଥିଲେ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.